ଡକାୟତି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 4 ତାରିଖ ସନ୍ଧ୍ୟାରେ କଳାକନା ବୁଲାଇଥିଲେ ଡକାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଅଙ୍ଗାରଖ ଗ୍ରାମରେ ସଶସ୍ତ୍ର ଡକାୟତି ଘଟଣାର ପର୍ଦାଫାସ କରିଛି ପୋଲିସ। 7 ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଳି ପୋଲିସ। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏକାଧିକ ଚୋରି ମାମଲା। ସେମାନଙ୍କଠାରୁ ଚୋରି ସମୟରେ ବ୍ୟବହୃତ ହୋଇଥିବା ଗୋଟିଏ ଦେଶୀ ବନ୍ଧୁକ, 2ଟି ତେଲେଙ୍ଗାନା କଟୁରୀ, 3ଟି ମୋଟରସାଇକେଲ, 6ଟି ମୋବାଇଲ ଜବତ କରିବା ସହିତ 30 ଗ୍ରାମ ସୁନା, 235 ଗ୍ରାମ ରୂପା ଓ ନଗଦ 46,000 ଟଙ୍କା ଜବତ କରିଛି। ଗତ 4 ତାରିଖ ରାତ୍ରି 8 ଘଟିକା ବେଳେ ମୁହଁରେ କଳା କପଡ଼ା ପିନ୍ଧି ଅଙ୍ଗାରଖ ଗ୍ରାମର ପ୍ରଭାକର ପ୍ରଧାନଙ୍କ ଘରେ ପଶି ଶ୍ୱଶୁର ଓ ବୋହୂଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ଘରେ କଳାକନା ବୁଲାଇ ଛୁ ହୋଇଯାଇଥିଲେ ଏହି ଡକାୟତି ଦଳ।
ଗୋଟେ କେସ୍ ହେଇଥିଲା, ଗୋଟେ ଡକାୟତ କେସ୍। ଅଙ୍ଗାରଖ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
କେମିତି କ'ଣ ଧରିଲେ ଟିକେ ସେ ବିଷୟରେ କହିବେ?
ତାଙ୍କୁ ଲୋକାଲ ଇନଫର୍ମେସନ୍ ଆଉ ଟେକ୍ନିକାଲ ଇନଫର୍ମେସନ୍ ଇଏ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ ଧରାହେଇଛି। ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ଼ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି। ହଁ, ଅଲଗା ମଧ୍ୟ କିଛି ମଧ୍ୟ ଅଛନ୍ତି ଯେଉଁଟାକି ଆରେଷ୍ଟ ହେବାର ବାକି ଅଛି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।